ବାଲେଶ୍ୱର ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ମତଦାନ। ଭୋଗରାଇ ବ୍ଲକର ବାଲିମ ପଞ୍ଚାୟତର କୁରୁଠିଆ ନୋଡାଲ ପ୍ରାଥମିକ ବିଦ୍ୟାଳୟର 3 ନମ୍ବର ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଆମେ ଆସି ପହଞ୍ଚିଛୁ ଭୋଗରାଇ ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଅଛନ୍ତି ଯେ ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଯେ ବିଜେଡ଼ି ବିଧାୟକ ପ୍ରାର୍ଥୀ ଏବଂ ପୂର୍ବତନ ମନ୍ତ୍ରୀ ଏବଂ ବିଜେଡ଼ିର ଟାଣୁଆ ନେତା ଅନନ୍ତ ଦାସ। ବର୍ତ୍ତମାନ ତାଙ୍କ ସହିତ ଆମେ କଥା ହେବା। ସେ ମଧ୍ୟ ଭୋଟ କେନ୍ଦ୍ରରେ ମଧ୍ୟ ଯାଇଥିଲେ ଏବଂ ଭୋଟ ଦେଇକି ଆସିଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା, ସେ ଭୋଟ ଦେଇ କେତେ ମାତ୍ରା ଉତ୍ସାହିତ?
ଉତ୍ସାହିତ ହେବାର କିଛି ନାହିଁ। ଏଟା ହେଉଛି ସାମ୍ବିଧାନିକ କର୍ତ୍ତବ୍ୟ ଯେ ଯେଉଁମାନେ ଭୋଟ ଦେଉଛନ୍ତି ସେଠି କର୍ତ୍ତବ୍ୟ ପାଳନ କରୁଛନ୍ତି। ଉତ୍ସାହିତ ହେବାର ନାହିଁ କି ଦୁଃଖିତ ହେବାର ନାହିଁ, କିନ୍ତୁ ଏଟା ଠିକ୍ ଭାବରେ ଚାଲିଲେ ଭଲ। ଏଇ ଇଭିଏମ୍ ମେସିନ୍ ସମସ୍ତେ ବହୁତ ଜାଗାରେ ଖରାପ ହେଉଛି ଦେଖାଯାଉଛି। ଏଇ ଇଭିଏମ୍ ମେସିନ୍ ଖରାପ ହେଲେ ତ ବହୁତ ସମସ୍ୟା ସୃଷ୍ଟି କରିବ। ସେ ଯାଉ, ଆମର ତ ଏଠି ଆରମ୍ଭ ହେଇଛି। ଆଉ ମୁଁ ଅନ୍ୟ କେତେ ଜାଗାରେ ସବୁ ଖରାପ ହେଇଛି ବୋଲି ସବୁ ଖବର ପାଉଛି। ମୁଁ କଲେକ୍ଟର ଏବଂ ସବ୍ କଲେକ୍ଟର ସହିତ ସମ୍ପର୍କ ରକ୍ଷା କରୁଛି ଏବଂ ସବୁ ଇଭିଏମ୍ ମେସିନ୍ ଯେତେ ଠିକ୍ ଭାବରେ ଚାଲେ ସେଥିପାଇଁ ଦୃଷ୍ଟି ଦିଆଯିବା ଉଚିତ।
ତ ତେବେ ଧାଡ଼ିରେ ଆଜି ବହୁତ ମଧ୍ୟ ଲୋକମାନେ, ଭୋଟରମାନେ ଆସି ଠିଆ ହେଲେଣି, ସେମାନଙ୍କୁ ଆପଣ କ'ଣ ଉପଦେଶ ରହିବ ସେମାନଙ୍କ ପ୍ରତି?
ସେମାନଙ୍କ ପ୍ରତି ମୋର ଏତିକି ଉପଦେଶ, ନିରପେକ୍ଷ ଭାବରେ ଯାହାକୁ ସେ ଉପଯୁକ୍ତ ପ୍ରାର୍ଥୀ ବୋଲି ଭାବୁଛନ୍ତି, ଯିଏ ତାଙ୍କର କାର୍ଯ୍ୟ କରିପାରିବ, ଯିଏ ତାଙ୍କର ଉନ୍ନତି କାର୍ଯ୍ୟ କରିପାରିବ, ଯିଏ କେବଳ ତାଙ୍କର ଦୈନନ୍ଦିନ ସୁବିଧା ଅସୁବିଧା ବୁଝିପାରିବ, ସେଇରକମ ଲୋକକୁ ସେ ଭୋଟ ଦିଅନ୍ତୁ।
ତ ଦେଖିବାକୁ ଗଲେ ଏ ବର୍ଷ ଭୁବନେଶ୍ୱରରେ ମଧ୍ୟ ବହୁତ କମ୍ ପରସେଣ୍ଟ ଭୋଟ ଲୋକ ମତଦାନ ସାବ୍ୟସ୍ତ କରିଛନ୍ତି। ଗଣତନ୍ତ୍ର ଯେଉଁ ମହାପର୍ବ ମତଦାନ, ତା ମଧ୍ୟ ଲୋକ ବିରତି ରହିଛନ୍ତି ଭୁବନେଶ୍ୱର।